ବଲିଉଡ ସିଙ୍ଗର କେକେଙ୍କ ପରଲୋକ ପରେ କୋଲକାତା ରବୀନ୍ଦ୍ର ସଦନରେ ଦିଆଗଲା ଗନ୍ ସାଲ୍ୟୁଟ୍। ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମମତା। ସେପଟେ କେକେଙ୍କ ଶରୀରରେ କ୍ଷତ ଚିହ୍ନ ଥିବା ସୂଚନା ପରେ ବଢ଼ିଲା ସସ୍ପେନ୍ସ। ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସର ତନାଘନା। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ରାହୁଲଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନୋଟିସ୍। ନ୍ୟାସନାଲ ହେରାଲ୍ଡ ମାମଲାରେ ଉଭୟଙ୍କୁ ନୋଟିସ୍ କଲା ଇଡି। ନୋଟିସ୍ ଜାରି ହୋଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର। ବିଶ୍ୱର 30ଟି ଦେଶକୁ ବ୍ୟାପିଲାଣି ମଙ୍କି ପକ୍ସ। ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପଦକ୍ଷେପ। ବିଦେଶ ଫେରନ୍ତାଙ୍କ ଉପରେ ନଜର ରଖିବାକୁ ନିଷ୍ପତ୍ତି। ସଂକ୍ରମଣ ଦେଖାଦେଇଥିବା ଦେଶରୁ ଆସୁଥିଲେ ରଖାଯିବ କଡ଼ା ନଜର। ବାରବାଟୀ ଟି-20 ମ୍ୟାଚ୍ ବନ୍ଦ ପାଇଁ ହାଇକୋର୍ଟରେ ଦାୟର ହେଲା ଜନସ୍ୱାର୍ଥ ମାମଲା। ଷ୍ଟାଡିୟମରେ ଅଗ୍ନି ନିରାପତ୍ତାର ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିବା ଅଭିଯୋଗ। ରାଜ୍ୟ ସରକାର, ବିସିସିଆଇ ଆଦି 15 ଜଣଙ୍କୁ ପକ୍ଷଭୁକ୍ତ କରି ମାମଲା ରୁଜୁ। ପ୍ରକାଶ ପାଇଲା ଓଜେଇଇ 2022 ଏକ୍ଜାମ ସେଡ୍ୟୁଲ। ଜୁଲାଇ 4ରୁ ଆରମ୍ଭ ହେବ ପରୀକ୍ଷା। ପ୍ରତିଦିନ ତିନୋଟି ସିଫ୍ଟରେ ଏଣ୍ଟ୍ରାନ୍ସ ଦେବେ ଛାତ୍ରଛାତ୍ରୀ। ରାଜ୍ୟ କଂଗ୍ରେସକୁ ଶକ୍ତିଶାଳୀ କରିବାକୁ ନୂଆ ପିସିସି ସଭାପତିଙ୍କ ନୂଆ ରଣନୀତି। 9ରୁ ସବୁ ଜିଲ୍ଲାରେ ପଦଯାତ୍ରା। ନିଜେ ପ୍ରତି ଜିଲ୍ଲାରେ 75 କିଲୋମିଟର ପଦଯାତ୍ରା କରିବେ ପିସିସି ସଭାପତି। ପାନୀୟ ଜଳ ସଙ୍କଟକୁ ନେଇ ଦିଲ୍ଲୀ ବିଜେପିର ପ୍ରଚଣ୍ଡ ପ୍ରଦର୍ଶନ। ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ସାମିଲ ହେଲେ ଶତାଧିକ କର୍ମୀ। ଗୋଳିଆ ପାଣି ଓ ମାଠିଆ ଧରି ଘେରିଲେ ସଚିବାଳୟ। ପିଇବା ପାଣି ଯୋଗାଇବାରେ ବିଫଳତା ନେଇ କେଜରିୱାଲ ସରକାରଙ୍କୁ ଟାର୍ଗେଟ। ଏବଂ ଶିବ ପାର୍ବତୀଙ୍କର ବାହାଘର ପାଇଁ ଉତ୍ସବ ମୁଖର ସମ୍ବଲପୁର। ନନ୍ଦପଡ଼ା ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ପଥରପେଣ୍ଡି ସମ୍ପନ୍ନ। ଆଜି ଦେବ ନିମନ୍ତ୍ରଣ। ବାକି ଯାତ୍ରା କମିଟିରେ ଆସନ୍ତାକାଲି ନିର୍ବନ୍ଧ। ଜୁନ୍ 4ରେ ବାହାଘର।